ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରାକ୍ଷୀ ସ୍ପେଶିଆଲ ଗୋଟିଏ ଲଡୁ ବନେଇବି, ଯେଟା ମତିଚୁର ଲଡୁ। ଏଇଟା ବିନା ବେସନରେ ପୁରା ନୂଆ ଷ୍ଟାଇଲରେ ବନେଇବି। ଆଉ ଏଇଟା ବନେଇବା ମୋତେ ଖୁବ୍ ସହଜ, ବହୁତ ହି କମ୍ ଜିନିଷରେ ଆଉ ବହୁତ ସହଜରେ ବନିଯିବ। ମାର୍କେଟ ବି ଅଧିକା ଟେଷ୍ଟି ହେବ। ଆଉ ଏଇଟା ମୁଁ କିପରି ବନାଉଛି, ଭିଡ଼ିଓଟିକୁ ପୁରା ଦେଖିଲେ ଜାଣିପାରିବେ। ସେଥିପାଇଁ ଦେଖନ୍ତୁ, ମୁଁ ବୁଟ ଡାଲି ନେଇଛି 200 ଗ୍ରାମ ବୁଟ ଡାଲି। 200 ଗ୍ରାମ ବୁଟ ଡାଲିକୁ ମୁଁ ଅଧଘଣ୍ଟା, 2-3 ଘଣ୍ଟା ଆଗରୁ ବତୁରେଇଥିଲି। ବୁଟ ଡାଲି ବତୁରିଲା ପରେ ତାକୁ ଭଲ ଭାବରେ ଧୋଇକି ତାକୁ ଛାଣିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ବିଲକୁଲ ବି ପାଣି ଦେଉନି। ଆପଣମାନଙ୍କୁ ଯଦି ପାଣି ଦରକାର ହୁଏ, ତାହେଲେ ଛୋଟ ଚାମଚରେ ଗୋଟେ ଚାମଚ ପାଣି ଦେଇପାରିବେ। ଦେଇ ତାର ଦେଖନ୍ତୁ, ଏହିପରି ଭାବରେ ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟଟା ସବୁବେଳେ ଖଦଖଦଡ଼ିଆ କରି ବନେଇବେ, ପୁରା ଚିକଣ କରି ବନା ହେବନି। ଦେଖନ୍ତୁ, ତାକୁ ଦେଇ ସବୁତକ ଏହିପରି ଭାବରେ ମୁଁ ତା'ର ପେଷ୍ଟ ବନାଇ। ଏଇଟା ହେଉଛି ମସଲା ଜାରଟାରେ ମୁଁ ବନାଉଛି। ଦେଖନ୍ତୁ, ସବୁତକ ଏପରି ଭାବରେ ପେଷ୍ଟ ବନେଇ ନେଲି। ତାପରେ ଆଗରୁ ମୁଁ କଢ଼େଇରେ ରିଫାଇନ୍ ତେଲକୁ ଗରମ କରି ରଖିଥିଲି। ସେ ରିଫାଇନ୍ ତେଲରେ ପକୋଡ଼ି ଯେମିତି ଆମେ ଛାଣୁଛେ, ସେହିପରି ବୁଟ ଡାଲିର ପେଷ୍ଟଟାକୁ ଏହିପରି ଭାବରେ ଛାଣି ନେବା। ଧୀରେ ଧୀରେ କରି ସବୁତକ ଏହିପରି ଭାବରେ ଦେଇଦେବେ। ଛୋଟ ଛୋଟ, ଯେତେ ଛୋଟ ଛୋଟ କରିବେ ସେତେ ଭଲ ଲାଗିବ। ଛୋଟ ଛୋଟ କରି ତାକୁ ଧୀରେ ଧୀରେ ଆମେ ପକୋଡ଼ି ଭଳିଆ ତାକୁ ଛାଣି ନେବା। ଆଉ ଏଇଟା ବନେଇବା ଖୁବ୍ ସହଜ। ଏଇଟା ବହୁତ ହି କମ୍ ଜିନିଷରେ, ମାର୍କେଟ ବି ଥରେ ଟ୍ରାଏ କରି ଦେଖନ୍ତୁ, ମାର୍କେଟ ବି ଅଧିକା ଟେଷ୍ଟି ହେବ। ଅଳ୍ପ ସମୟ ଭିତରେ ମଧ୍ୟ ବନିଯିବ। ଆଉ ଏଇଟା ଘରେ ବନେଇଲେ ଆମକୁ ବହୁତ ଖୁସି ଲାଗିବ ଯେ ଆମେ ଘରେ ଲଡ଼ୁ ବନେଇଦେଲେ। ବେଶୀ କିଛି ଜିନିଷ ବି ଦରକାର ନାହିଁ, ଅତି ସହଜରେ ବନିଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗେ। ପୁରା ନୂଆ ଷ୍ଟାଇଲରେ ମୁଁ ଏଇଟା ବନାଉଛି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ଭାବରେ ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲ୍ ଅଛି, ଆପଣମାନେ ମୋ ଚ୍ୟାନେଲ୍କୁ ଯାଇ ଦେଖିପାରିବେ। ଦେଖନ୍ତୁ, ସବୁତକ ପକୋଡ଼ିକୁ ମୁଁ ଏପରି ଭାବରେ ଛାଣିନେଲି। ପକୋଡ଼ି ଟାଇପ୍ର ସବୁତକ ଛଣା ହେଇଗଲା। ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ, ଗରମ ଗରମ କେବେ ବି ପେଷ୍ଟ ବନେଇବେନି। ମୁଁ ଥଣ୍ଡା କରି ତାକୁ ଆଉ ଥରେ ଏପରି ଭାବରେ ତାକୁ ଗୋଟେ ଗୁଣ୍ଡ ବନେଇ ନେବା। ଦେଖନ୍ତୁ, ଆଉ ଥରେ ତାକୁ ମୁଁ ଏହିପରି, ସିଏ ବି ଖଦ ଖଦଡ଼ା ହେଇ ହେବ, ପୁରା ଚିକଣ କରି ହେବନି। ଦେଖନ୍ତୁ, କେତେ ଖଦ ଖଦଡ଼ା ହେଇଯାଇଛି। ତାକୁ ବି ଏହିପରି ଭାବରେ ସବୁତକକୁ ଏହିପରି ଭାବରେ ତାକୁ କରିନେବା। କରିସାରିଲା ପରେ ଦେଖନ୍ତୁ, ଆମର ହେଇଗଲା, କେତେ ସୁନ୍ଦର ଭାବରେ ତା'ର ଗୋଟେ ଗୁଣ୍ଡ ହେଇଗଲା। ତାପରେ ମୁଁ ଗୋଟେ ଶିରା ବନେଇବି। ଶିରା ପାଇଁ କଢ଼େଇରେ ଯେତିକି ଡାଲି ନେବେ, ସେତିକି ଚିନି ନେବେ। 200 ଗ୍ରାମ ଡାଲିକୁ ମୁଁ 200 ଗ୍ରାମ ଚିନି ନେଇଗଲି। ଆଉ ଯେତିକି ଚିନି ନେବେ ତା'ର ଅଧା, ଗୋଟେ କପ୍ ମୁଁ ଚିନି ନେଲି, ସେଥିରେ ଅଧା ମୁଁ ଦେଲି ପାଣି। ଯେତିକି ଚିନି ନେବେ ତା'ର ଅଧା ପାଣି ଦେବେ। ଆଉ ଶିରାଟା ପୁରା ତାର ହେବା ଦରକାର ନାହିଁ, ଜଷ୍ଟ ଚିନିଟା ମେଲ୍ଟ ହେଇଯିବ, ହାତକୁ ଚିପଚିପା ଲାଗିବ। ଯେମିତି ହାତକୁ ଚିପଚିପା ଲାଗିବ, ସେତିକି ବେଳେ ଆପଣମାନେ ତାକୁ ସେ ବୁଟ ଡାଲିର ଗୁଣ୍ଡଟାକୁ ସେଥିରେ ଦେଇଦେବେ। ଆଉ ଏଇଟା କଲର୍ଟା, ଲଡ଼ୁର କଲର୍ଟା ସୁନ୍ଦର ଦେଖାଯିବା ପାଇଁ ମୁଁ ଟିକେ ଫୁଡ଼୍ କଲର୍ ଦେଇଦେଉଛି। ଜଷ୍ଟ ଟିକେ ଚିମୁଟିଏ ଫୁଡ଼୍ କଲର୍ ଦେଇଦେଲି। ଆପଣମାନଙ୍କୁ ଯଦି ପସନ୍ଦ ଥାଏ ତାହେଲେ ଦେବେ। ଫୁଡ଼୍ କଲର୍ ନଦେଲେ ମଧ୍ୟ, ଘରେ ଯଦି ଆପଣମାନେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଫୁଡ଼୍ କଲର୍ ନଦେଲେ ମଧ୍ୟ ଚଳିବ। ଆଉ ଲୁକ୍ସଟା ଭଲ ଦିଶିବା ପାଇଁ ଚାରମଗଜ କିଛି ଦେଇଦେଲି। ଆପଣମାନେ କାଜୁକୁ ଗୁଣ୍ଡ କରି ମଧ୍ୟ ଦେଇପାରିବେ କି କିଛି ନଦେଲେ ମଧ୍ୟ ସେମିତିରେ ବି ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ତାପରେ ହାତରେ ଟିକେ ଗୁଆ ଘିଅକୁ ମୁଁ ଦେଇ ତାକୁ ଦେଖନ୍ତୁ କେମିତି ଗୋଲ ଗୋଲ କରି ବନେଇ ନେଉଛି। ଆଉ ଏଇଟା ବନେଇବେ ଯେତେବେଳେ ଉଷୁମ ଉଷୁମ ଥିବ, ଗରମ ଥିବା ଅବସ୍ଥାରେ ଏହିପରି ଭାବରେ ଲଡ଼ୁ ବନେଇବେ। ଥଣ୍ଡା ହେଇଗଲେ ସେଇଟା ଫିଟିଯିବ, ଲଡ଼ୁ ହେଇପାରିବନି। ଦେଖନ୍ତୁ, ଏହିପରି ଭାବରେ ତାକୁ ଗୋଟେ ହାତରେ ମଧ୍ୟ ବନିଯିବ, କିନ୍ତୁ ଦୁଇ ହାତରେ ବନେଇଲେ କେତେ ସୁନ୍ଦର ଗୋଲ ହେଇଛି ଦେଖନ୍ତୁ, ଆଉ କେତେ ସୁନ୍ଦର ଦେଖାହେଉଛି। ମାର୍କେଟ ଭଳିଆ ଦେଖାହେଉଛି ନା? ମାର୍କେଟ ଟାଇପ୍ର ଦେଖାଯିବ, ଟେଷ୍ଟ ମାର୍କେଟ ବି ଅଧିକା ହେବ। ନିଶ୍ଚୟ ଥରେ ଟ୍ରାଏ କରିବେ। ଏଥର ରାକ୍ଷୀ ସ୍ପେଶିଆଲରେ ଏହିପରି ଭାବରେ ମୁଁ ଲଡ଼ୁ ବନାନ୍ତୁ ଆଉ ବନେଇ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତୁ। ଆଉ ଭିଡ଼ିଓଟି ପୁରା ଦେଖୁଥିବାରୁ ବହୁତ ବହୁତ।